ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାର ଉତ୍ତର। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ମନୁଷ୍ୟର ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ସଠିକ୍ ଉତ୍ତରଟି ଅପସନ୍ ଏ ଗାଈ। ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ ଫୁଲକୋବି, ଅପସନ୍ ବି ଟମାଟୋ, ଅପସନ୍ ସି ଆଳୁ, ଅପସନ୍ ଡି ଅମୃତଭଣ୍ଡା। ସଠିକ୍ ଉତ୍ତରଟି ଅପସନ୍ ସି ଆଳୁ। ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, option B cancer, option C heart attack, option D TB. ସଠିକ୍ ଉତ୍ତରଟି ଅପସନ୍ ସି ହାର୍ଟ ଆଟାକ୍। କ'ଣ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ସେଓ, ଅପସନ୍ ସି ପିଆଜ, ଅପସନ୍ ଡି କାଜୁ। ସଠିକ୍ ଉତ୍ତରଟି ଅପସନ୍ ସି ପିଆଜ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ରହିଛି? Option A Odisha, option B Bihar, option C Maharashtra, option D Uttar Pradesh. ସଠିକ୍ ଉତ୍ତରଟି ଅପସନ୍ ଡି ଉତ୍ତରପ୍ରଦେଶ। ଖଜୁରୀ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ହୃଦସ୍ପନ୍ଦନ। ସଠିକ୍ ଉତ୍ତରଟି ଅପସନ୍ ସି ରକ୍ତ। ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶର ନାମ କ'ଣ? ଅପସନ୍ ଏ ରୁଷ, option B Japan, option C Bharat, option D America. ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Konark, option C Brahmapur, option D Mahanga. ସଠିକ୍ ଉତ୍ତରଟି ଅପସନ୍ ଡି ମାହାଙ୍ଗା। ଲିପଷ୍ଟିକରେ କେଉଁ ପଶୁର ଚର୍ବି ମିଶିଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ଘୁଷୁରୀ। ସଠିକ୍ ଉତ୍ତରଟି ଅପସନ୍ ଡି ଘୁଷୁରୀ। ଆଜିର ଶେଷ ପ୍ରଶ୍ନଟି, କେଉଁ ଜିନିଷ କିଣିବା ସମୟରେ ସବୁଜ ଥାଏ କିନ୍ତୁ ବ୍ୟବହାର କଲେ ଲାଲ ହୋଇଥାଏ? ଉତ୍ତରଟି ହେଉଛି ମେହେନ୍ଦି।